କଟକର ବିଭିନ୍ନ ଥାନାରୁ ଜବତ ହୋଇଥିବା 180ଟି ମୋବାଇଲ, 20ଟି ମୋଟର ସାଇକେଲ, ସୁନା ଅଳଙ୍କାର ଏବଂ ଛଅଟି ସାଇକେଲକୁ ରବିବାର ଦିନ ଅଭିଯୋଗକାରୀମାନଙ୍କୁ ଫେରାଇ ଦେଇଛି କମିଶନରେଟ୍ ପୋଲିସ। ମାମଲା ରୁଜୁ ହେବା ପରେ ତଦନ୍ତ କରିବା ସହ ଅପରାଧୀମାନଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ, ଯେଉଁଥିରେ ଜବତ ହୋଇଥିଲା ଏସବୁ ସାମଗ୍ରୀ। ତେବେ ଅଭିଯୋଗକାରୀମାନଙ୍କ ମଧ୍ୟରେ ଜଣେ ଦୃଷ୍ଟିହୀନ ଛାତ୍ର ଥିଲେ, ଯାହାଙ୍କ ନାମ ନୀଲୁ ସ୍ୱାଇଁ ଏବଂ ସେ ରେଭେନ୍ସା ମହାବିଦ୍ୟାଳୟରେ ଯୁକ୍ତ 3 ପ୍ରଥମ ବର୍ଷର ଛାତ୍ର ଅଟନ୍ତି। ସେ ଚଳିତ ବର୍ଷ ଦଶହରା ଭସାଣି ଦେଖିବା ପାଇଁ ଦେବୀଗଡ଼ା ଆସିଥିବା ବେଳେ ଜଣେ ବ୍ୟକ୍ତି କାହାକୁ କଲ୍ କରିବା ପାଇଁ ତାଙ୍କୁ ମୋବାଇଲ ମାଗିଥିଲେ ଏବଂ କଥା ହୋଇସାରିବା ପରେ ଛାତ୍ର ଜଣକ ଦୃଷ୍ଟିହୀନ ହୋଇଥିବାରୁ ମୋବାଇଲ ଫୋନ୍ ନେଇ ଚୋର ଜଣକ ଚମ୍ପଟ ମାରିଥିଲେ। ଆଜି ନିଜ ମୋବାଇଲ ପାଇ ବେଶ୍ ଖୁସି ଜାହିର କରିଛନ୍ତି ନୀଲୁ।
ମୋ ନାଁ ନୀଲୁ ସ୍ୱାଇଁ।
କୋଉଠୁ ଆସିଛନ୍ତି?
ମୁଁ ଏଠି ରେଭେନ୍ସାରେ, ରେଭେନ୍ସା ବିଶ୍ୱବିଦ୍ୟାଳୟ +3 ଫାର୍ଷ୍ଟ ଇୟର୍ରେ।
ଆଚ୍ଛା, ଆପଣଙ୍କୁ ଆଜି କ'ଣ ପାଇଁ ଆସିଥିଲେ ଏଠି?
ଯାହାକି ମୁଁ ପୁରୀଘାଟ ଦୁର୍ଗା ମେଢ଼ ଭସାଣି ଦେଖିବା ପାଇଁ ଯାଇଥିଲି। ସେଠି ମୋର ଏଇ ମୋବାଇଲଟି ଚୋରି ହେଇଥିଲା। ଆଜି କମିଶନରେଟ୍, ଯାହାକି ଡିସିପି ସାର୍ ମୋବାଇଲଟି ମୋତେ ଦେଲେ, ଯାହାକି ମୋବାଇଲ ମୋର ମିଳିଥିଲା, ସେଥିପାଇଁ ମୁଁ ଡିସିପି ଅଫିସ୍।
ଆପଣ କେତେ ଖୁସି ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି। ସମସ୍ତ ଥାନା ଷ୍ଟାଫ୍ ଏବଂ ଆଇଆଇସି, ସ୍ପେଶାଲି ଡିସିପି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଆପଣ ବିଶ୍ୱାସ ଥିଲା ମୋବାଇଲ ମିଳିବ ବୋଲି?
ମୋର ତ ବିଶ୍ୱାସ ନଥିଲା। ଏମିତି ମୋତେ ଲାଗୁଥିଲା କି ମୋ ମୋବାଇଲ ଆଉ ମିଳିବନି। ମୁଁ ଏଫଆଇଆର୍ ଦେଇଥିଲି। ତାପରେ ମୁଁ ମୋ ମୋବାଇଲ ଆଶା ଛାଡ଼ି ଦେଇଥିଲି। ତାପରେ କିଛି ଦିନ ପରେ ସମସ୍ତ ଥାନା ଷ୍ଟାଫ୍ ମୋତେ କଲ୍ କରିଲେ କି ମୋବାଇଲ ମିଳିଯାଇଛି। ତାପରେ ମୁଁ ବହୁତ ଖୁସି ଥିଲି, ଯାହାକି ଅପେକ୍ଷା କରିଥିଲି ମୋର ମୋବାଇଲ କେତେ ମିଳିବ। ଆଜି ମୋ ଅପେକ୍ଷାର ଅନ୍ତ ହେଲା। ଆଜି ମୁଁ ମୋବାଇଲ ପାଇଲି, ମୁଁ ବହୁତ ଖୁସି।
ଆମ କମିଶନର ପୋଲିସକୁ ବିଷୟରେ କିଛି କହିବେ କି?
କମିଶନରେଟ୍ ପୋଲିସ, ମୁଁ କ'ଣ କହିବି, ସେ ତ ମୋ ପାଇଁ ବହୁତ କିଛି, ଯାହାକି ମୋତେ ସବୁ କ୍ଷେତ୍ରରେ ହେଲ୍ପ କରି ଆସିଛନ୍ତି କମିଶନରେଟ୍ ପୋଲିସ। ଆଉ ମୁଁ ତାଙ୍କ ବିଷୟରେ କ'ଣ କହିବି, ଯାହା କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ମୁଁ ତାଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ।
ସମସ୍ତ ଅଭିଯୋଗକାରୀମାନେ ପୋଲିସକୁ ଧନ୍ୟବାଦ ଦେବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମୋଟରସାଇକେଲ ଚୋରି ବା ଛିନତାଇ ବା ମୋବାଇଲ ଲୋକଙ୍କର ବହୁତ ଲୋକ ହଜେଇ ବି ଦିଅନ୍ତି, କେଉଁଠି ପକାଇ ବି ଦିଅନ୍ତି। ତ ତାର ଗୋଟେ ଲିଷ୍ଟ ବନାଯାଏ। ଆମେ ନିରନ୍ତର ଭାବରେ ଆମର ଗୋଟେ ସ୍ପେଶାଲ ଟିମ୍ ତାକୁ ପ୍ରୟାସ କରିଥାଏ ତାକୁ ରିକଭର କରିବା ପାଇଁ। ଯେହେତୁ ଆପଣମାନେ ଜାଣିଛନ୍ତି, ଆଜିକାଲି ସ୍ମାର୍ଟଫୋନ୍ର ଗୋଟେ ଦାମ 15,000, 20,000 ଟଙ୍କା। ତ ସାଧାରଣ ଲୋକ ପାଇଁ ସେଇଟା ବହୁତ ବଡ଼ ଫାଇନାନ୍ସିଆଲ ବୋଝ ହେଇଯାଏ ଯେତେବେଳେ ତା ମୋବାଇଲ ହଜିଯାଏ। ତ ଆମର ଗୋଟେ ଏଇଟା ପ୍ରୟାସ ଯେ ତାଙ୍କର ମୋବାଇଲ ଆମେ ସବୁ ଖୋଜିକି ବାହାର କରିବୁ। ଆମେ ଅତ୍ୟନ୍ତ ଖୁସି ଯେ ଆଜି 180ରୁ ଉର୍ଦ୍ଧ୍ୱ ମୋବାଇଲ ଆମେ ଲୋକଙ୍କୁ ହସ୍ତାନ୍ତର କରୁଛୁ। ଏଇଟା ଗୋଟେ ନିରନ୍ତର ପ୍ରୟାସ। ଆମେ ଏବେ ବି ବହୁତ ଗୁଡ଼ାଏ କମ୍ପ୍ଲେଣ୍ଟ ଆମ ପାଖରେ ହସ୍ତଗତ ଅଛି। ଆମେ
ଗାଡ଼ି, ସୁନା।
ଭେହିକିଲ୍ ବି 20ରୁ ଉର୍ଦ୍ଧ୍ୱ ଭେହିକିଲ୍, ମୋଟରସାଇକେଲ ଯାହାର ଆମେ ରିକଭର କରିଛୁ, ବିଭିନ୍ନ କେସ୍ର ଡିଟେକ୍ସନରେ ତାକୁ ହସ୍ତାନ୍ତର କରିବୁ। ସାଇକେଲ୍ସ ହସ୍ତାନ୍ତର କରିବୁ, ସୁନା ଅଳଙ୍କାର ହସ୍ତାନ୍ତର କରିବୁ। ଯେତେ ବି ପ୍ରପର୍ଟି ଲୋକଙ୍କର, ସାଧାରଣ ଲୋକଙ୍କର ହଜିଯାଇଛି, ଆମେ ଚେଷ୍ଟା କରୁଛୁ ଯେ ଯଥାସମ୍ଭବ ହେଇପାରିବ, ଯେତେ ଅଧିକା ହେଇପାରିବ, ଆମେ ରିକଭରି କରି ତାକୁ ହସ୍ତାନ୍ତର କରିବୁ।
ସାର୍, ଆଉ ଗୋଟେ ବାରଙ୍ଗରେ ସାର୍ ଆଜି ଗୋଟେ ଏଏସ୍ଆଇ
ସେକେଣ୍ଡଟା ବିଶ୍ୱ।
ଆଉ ଗତକାଲି ଗୋଟେ ଏମିତି ଦୁଃଖଦ ଘଟଣା ଆମ ନଜରକୁ କାଲି ରାତିରେ ମୁଁ ଜାଣିବାକୁ ପାଇଲି। ଆମର ଜଣେ ଏଏସ୍ଆଇ ବନ୍ଧୁ ତାଙ୍କର କ'ଣ ସୁଇସାଇଡ଼ କରିଛନ୍ତି। ସେଟା ଆମେ ଆଦେଶ ଦେଇଛୁ ତାଙ୍କର କନସର୍ନ ଏସିପି ଆଉ ଆଇଆଇସିଙ୍କୁ ତାଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବା ପାଇଁ ଏବଂ ଆମେ ତା ବିଷୟରେ ତଦନ୍ତ ମଧ୍ୟ କରୁଛୁ କେଉଁ କାରଣରୁ ସେ।
ସାର୍, ପ୍ରାଇମା ଫାସି ଏବେ ସୁଇସାଇଡ୍ ବୋଲି ଜଣା
ହଁ, ପ୍ରାଇମା ଫେସି ସୁଇସାଇଡ଼ କରିଥିଲା। ତାଙ୍କର ଘରେ ହିଁ ସେଇଟା ସୁଇସାଇଡ଼ କରିଥିଲା ବୋଲି ଯାହା ଖବର ଅଛି।
ସାର୍, କିଛି ଇସ୍ୟୁ ସେମିତି?
ତାଙ୍କର କ'ଣ ବ୍ୟକ୍ତିଗତ ଇସ୍ୟୁ ଥିବ, କିନ୍ତୁ ବାକି ସେ ଏପର୍ଯ୍ୟନ୍ତ ଆମେ କିଛି ସେମିତି ଇସ୍ୟୁ ଜଣାପଡ଼ିନି। ବୋଧେ ବ୍ୟକ୍ତିଗତ ଇସ୍ୟୁ କାରଣ ପାଇଁ ହିଁ।
Okay, thank you.
କଟକରୁ ଆଦିତ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, A1 ଓଡ଼ିଶା।